ପିଲାମାନେ, ଆଜି ଓଡ଼ିଆ ସାହିତ୍ୟର ଅବଜେକ୍ଟିଭଟା କରିବା। 4ଟି ସମ୍ଭାବ୍ୟ ଉତ୍ତରରୁ ଗୋଟେ ବାଛିବ। ଏ ଗୁଣ କେତେ? 20ଟା ପ୍ରଶ୍ନ ଅଛି ତ, କିନ୍ତୁ ଲାଇକ୍ କମେଣ୍ଟ କରିଥିବ, ତାପରେ ନେକ୍ସଟ ତୁମକୁ ଛାଡ଼ିବି। ତ ପ୍ରଥମ ପ୍ରଶ୍ନ ଅଛି ତୁମର, ସାରଳା ଦାସଙ୍କ ହେଲା ପିତୃଦତ୍ତ ନାଁ କ'ଣ? ତ ଅପସନ୍ ଚାରିଟା ଅଛି, ସାରଳା ମହାପାତ୍ର, ସାରଳା ପରିଡ଼ା, ସିଦ୍ଧେଶ୍ୱର ମହାପାତ୍ର ଆଉ ସିଦ୍ଧେଶ୍ୱର ପରିଡ଼ା। ଏହାର ଉତ୍ତରଟା ହେବ ତୁମର ଡି। ଡି ରହୁଛି ସିଦ୍ଧେଶ୍ୱର ପରିଡ଼ା ଉତ୍ତରଟା ହେବ ଡି ନମ୍ବରଟା। 2 ନମ୍ବର ପ୍ରଶ୍ନ ଅଛି ତୁମ ହେଲା, ମହାଦେବଙ୍କ ଭୀମ ସିଂହନାଦ ମାଗନ୍ତି ବୋଲି କିଏ କହିଥିଲେ? ତ ଅପସନ୍ ଅଛି, ପ୍ରଥମ ଅପସନ୍ ହେଉଛି ଅର୍ଜୁନ, ଯୁଧିଷ୍ଠିର, ଅର୍ଜୁନ, ତାପରେ ବି ରହୁଛି ଯୁଧିଷ୍ଠିର, ସି ରହୁଛି ନକୁଳ, ଡି ଅଛି ସହଦେବ। ତ ୟାର ଉତ୍ତରଟା ତୁମର ହେବ ଡି, ସହଦେବ। 3 ନମ୍ବର ପ୍ରଶ୍ନଟା ହେଉଛି ତୁମର, ଭୀମକୁ ସିଂହନାଦ ହେଲା ଦେବେ କି ନାହିଁ ହେଲା ବୋଲି ମହାଦେବ କାହାକୁ ପଚାରିଥିଲେ? ତ ଏ ଅପସନ୍ ହେଉଛି ଶ୍ରୀକୃଷ୍ଣ, ବି ଅପସନ୍ ହେଉଛି ବ୍ରହ୍ମାକୁ, ସି ଅପସନ୍ ହେଉଛି ପାର୍ବତୀକୁ, ଡି ଅପସନ୍ ହେଉଛି ଲକ୍ଷ୍ମୀକୁ। ତ ୟାର ଅପସନ୍ ସିଟା ହେବ ପାର୍ବତୀକୁ ମାରିବ ଏଟା। 4 ନମ୍ବର ଅପସନ୍ ହେଉଛି, ଷୋଳଧର କହିଲେ କାହାକୁ ବୁଝାଯାଏ? ତ ଅପସନ୍ ଏ ହେଉଛି ତୁମର ବ୍ରହ୍ମା, ବି ହେଉଛି ବିଷ୍ଣୁ, ସି ହେଉଛି ମହାଦେବ ଆଉ ଡି ହେଉଛି ଭୀମ। ତ ୟାର ଉତ୍ତରଟା ହେବ ସି। ସି ହେବ ମାନେ ମହାଦେବ। ମହାଦେବ ୟାର ଉତ୍ତରଟା ହେବ। 5ଟା କ'ଣ ଦେଇଛି ନା, ମାନଗୋବିନ୍ଦ କିଏ? ମାନଗୋବିନ୍ଦ କିଏ? ଅପସନ୍ ଏ ହେଉଛି ଭୀମ, ତାପରେ ବି ରହୁଛି ଅର୍ଜୁନ, ସି ହେଉଛି ଦୁର୍ଯ୍ୟୋଧନ, ଡି ହେଉଛି ଦୁଶାସନ। ଏହାର ଉତ୍ତରଟା ତୁମର ହେବ ସି, ଦୁର୍ଯ୍ୟୋଧନ। ତ ମାନଗୋବିନ୍ଦ ମାନ କାହାକୁ କୁହାଯାଏ? ଦୁର୍ଯ୍ୟୋଧନକୁ। କାହାକୁ? ଦୁର୍ଯ୍ୟୋଧନକୁ। ତାପରେ 6 ନମ୍ବର ପ୍ରଶ୍ନ ହେଉଛି, କେତେ ଥର ସିଂହନାଦ ରଡ଼ି ହେଲା ସହିବାକୁ ଦୁର୍ଯ୍ୟୋଧନକୁ ଶପଥ କରିଥିଲେ? ତ ଏହାର ଉତ୍ତରଟା ତ ଦେଇଛି କ'ଣ, 3 ଦେଇଛି, 4 ଦେଇଛି, 7 ଦେଇଛି, 10 ଦେଇଛି। ତ ଏହାର ଉତ୍ତରଟା ତୁମର ହେବ 3 ଥର। କ'ଣ? 3 ଥର। 7 ନମ୍ବର ପ୍ରଶ୍ନ ଅଛି ତୁମର, କାବ୍ୟ ରଚନା ପାଇଁ ସାରଳା ଦାସ କାହାଠାରୁ ଶକ୍ତି ପାଇଥିଲେ? ଅପସନ୍ ଏ ହେଉଛି ମା ଦୁର୍ଗା, ବି ହେଉଛି ଜଗନ୍ନାଥ, ସି ହେଉଛି ମା ଶାରଳା ଆଉ ଡି ହେଉଛି ମହାଦେବ। ତ ଏହାର ଉତ୍ତର ତ ତୁମର ହେବ ମା ଶାରଳା। କ'ଣ ହେବ? ମା ଶାରଳାଟା ସି ଅପସନ୍ର ହେବ। ତାପରେ 8 ନମ୍ବର ପ୍ରଶ୍ନ ଅଛି ତୁମର, କ'ଣ ଉପକାରୀ ହେଲା, କ'ଣ ଉପକାରୀ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ଅପସନ୍ ହେଉଛି ଏ ହେଉଛି ଅପକାରୀ, ବି ହେଉଛି ଉପକାରୀ, ସି ହେଉଛି ଉପଯୋଗୀ, ଡି ହେଉଛି ଅଧିକାର। ଏହାର ଉତ୍ତର ହେବ ଉପକାରୀ। କ'ଣ? ବି ଅପସନ୍ଟା ହେବ। କ'ଣ ହେବ? ବି ଅପସନ୍, ଉପକାରୀ। 9 ନମ୍ବର ପ୍ରଶ୍ନଟା କ'ଣ ଅଛି ତୁମର, ନିମ୍ନୋକ୍ତ ମଧ୍ୟରୁ କେଟା ନବଦ୍ୱୀପର ଅନ୍ତର୍ଗତ ନୁହେଁ, ଅନ୍ତର୍ଭୁକ୍ତ ନୁହେଁ? ତ ଅପସନ୍ ଗୁଡ଼ା ହେଉଛି, ପ୍ରଥମ ଅପସନ୍ ହେଉଛି ତୁମର ଏ ହେଉଛି ଇନ୍ଦ୍ରଦ୍ୱୀପ, ବି ହେଉଛି ଗନ୍ଧର୍ବ ଦ୍ୱୀପ, ସି ହେଉଛି କସରୁମନ ଦ୍ୱୀପ ଆଉ ଡି ହେଉଛି ତୁମର ହିମାଚଳ ଦ୍ୱୀପ। ତ ଏଇଠି ଉତ୍ତର ହେବ ତୁମର ଡି, ହିମାଚଳ ଦ୍ୱୀପ। ତ 9 ନମ୍ବର ପ୍ରଶ୍ନଟା କ'ଣ ଥିଲା ନା, କେଟା ନବଦ୍ୱୀପର ଅନ୍ତର୍ଗତ? ତ ଏଇଟା ଡିଟା ଅପସନ୍ ହେବ କ'ଣ? ହିମାଚଳ ଦ୍ୱୀପ, ହେଲା କି? 10 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, ଲକ୍ଷ୍ମୀ ଦୁର୍ଯ୍ୟୋଧନ ହେଲା ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନ କ'ଣ କୁହାଯାଏ? ଦୁର୍ଯ୍ୟୋଧନକୁ କ'ଣ କୁହାଯାଏ? ତ ଏଠି ଏ ଅପସନ୍ ଅଛି ତୁମ ଅଙ୍ଗାର ପନ୍ନଗ, ବି ଅପସନ୍ ଅଛି ତୁମର ପନ୍ନଗ ନାରାୟଣ, ସି ଅଛି ପନ୍ନଗାସନ ଆଉ ଡି ଅଛି ତୁମ ପନ୍ନଗ କୁମାର। ହେଲା, ତ ଏହାର ଉତ୍ତରଟା ତୁମର ହେବ ବି, ପନ୍ନଗ ନାରାୟଣ। ତାପରେ ଅଛି 11 ନମ୍ବର ପ୍ରଶ୍ନ ଅଛି, ନନ୍ଦିନୀ ଶତପଥୀ କେବେ ସାହିତ୍ୟ ଭାରତୀ ଦ୍ୱାରା ସମ୍ମାନିତ ହୋଇଥିଲେ? ତ ଏ ଅପସନ୍ ଅଛି 1998, ବି ଅପସନ୍ ଅଛି 1996, ସି ଅପସନ୍ ଅଛି 1995, 1994। ତ ଏହାର ଏ ଅପସନ୍ ହେବ 1998 ମସିହା, ବୁଝିପାରିଲ? ତାପରେ ବି ନମ୍ବରଟା, 12 ନମ୍ବର ପ୍ରଶ୍ନ ଅଛି, ନନ୍ଦିନୀ ଶତପଥୀ ହେଲା ତାଙ୍କର କେଉଁ ସାହିତ୍ୟ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏଟା ଦେଇଛି କେତୋଟି କଥା, ଗାନ୍ଧୀ କଥା ଅମୃତ, ସପ୍ତଦଶୀ ଆଉ ଗାନ୍ଧୀ ଅମୃତ। ତ ଏଇଟା ତୁମର ହେବ ଗାନ୍ଧୀ କଥା ଅମୃତ, ବି ଅପସନ୍ଟା ହେବ। କ'ଣ ହେବ? ବି ଅପସନ୍ଟା। 12 ନମ୍ବର ଅପସନ୍ ହେବ ବି। ତ 13 ନମ୍ବର ପ୍ରଶ୍ନ ଅଛି ତୁମର, ଅଙ୍ଗ ଚୌଧୁରୀ କେଉଁ ବିଷୟର ଛାତ୍ର ଥିଲେ? ପ୍ରଥମ ଏ ଅପସନ୍ ହେଉଛି ତୁମର ଭୂଗୋଳ, ବି ଅପସନ୍ ହେଉଛି ସାହିତ୍ୟ, ସି ଅପସନ୍ ହେଉଛି ଇଂରାଜୀ ଆଉ ଡି ଅପସନ୍ ଇତିହାସ। ନାଇଁ, ତ ୟାର ଅପସନ୍ଟା ହେବ ଡି, ଇତିହାସ ହେବ। କ'ଣ ହେବ? ଇତିହାସ ହେବ। 14 ନମ୍ବର ପ୍ରଶ୍ନ ତୁମର ଅଛି, ଆପଣ ହେଲା କ'ଣ କଳିଙ୍ଗର ମହାରାଜ ହେଲା କି ମହାରାଜା, ଏ ଉକ୍ତିଟି କାହାର? ତ ଅପସନ୍ ଏ ହେଉଛି କୁରୁବକୀ, ଅଙ୍ଗଦ, ରାଜେଶ୍ୱରୀ, ଦୀର୍ଘଦେହୀ। ତ ୟାର ଉତ୍ତରଟା ହେବ ତୁମର କୁରୁବୁକି। କ'ଣ? କୁରୁବୁକି। 14 ନମ୍ବର ପ୍ରଶ୍ନ କ'ଣ ଥିଲା? ଆପଣ ହେଲା କ'ଣ କଳିଙ୍ଗର ମହାରାଜା, ଏଇ ଉକ୍ତିଟି କୁରୁବିକି ହେଉନି, ଏଇଟା ଅପସନ୍ ହେବ ବି, ଅଙ୍ଗଦର ହେବ। କ'ଣ ହେବ? ଅଙ୍ଗଦ, ହେଲା କି? କୁରୁବିକି ମାରିବନି, ଅଙ୍ଗଦଟା କରିବ। 15 ନମ୍ବର ପ୍ରଶ୍ନ ଅଛି, କଳିଙ୍ଗ ମହାରାଣୀଙ୍କ ନାଁ କ'ଣ ଥିଲା? ତ ଏଠି ହେଉଛି କୁରୁବୁକି, ରାଜେଶ୍ୱରୀ, ନନ୍ଦିନୀ ଆଉ ରାଜ୍ୟମା। ହେଲା, ତ ଅପସନ୍ ଏ ହେବ କୁରୁବୁକି। 16 ନମ୍ବର ପ୍ରଶ୍ନ ଅଛି, ଅଙ୍ଗଦ କେଉଁଠି ହେଲା 16 ନମ୍ବର ପ୍ରଶ୍ନ, ଅଙ୍ଗଦ କେଉଁଠି ମୁହଁ ଗୁଞ୍ଜି ବସି ରହିଥିଲେ? ଅପସନ୍ ଏ ହେଉଛି ଗାମୁଛା ଭିତରେ, ବି ହେଉଛି ଦୁଇ ଆଣ୍ଠୁ ଭିତରେ, ସି ହେଉଛି ତୁମ ଦୁଇ ହାତ ଭିତରେ, ଆଉ ଡି ହେଉଛି ଗୋଟିଏ ହାତ। ହେଲା କି? ତ ଏହାର ଅପସନ୍ଟା ହେଉଛି ତୁମର ବି, ଦୁଇ ଆଣ୍ଠୁ ଭିତରେ। 17 ନମ୍ବର ପ୍ରଶ୍ନ ଅଛି, କଳିଙ୍ଗ ଯୁଦ୍ଧ ହେଲା କେତେ ମାସ ଧରି ଚାଲିଛି? ତ ଅପସନ୍ ଏ ହେଉଛି ମାସେ, ବି ହେଉଛି 4 ମାସ, ସି ହେଉଛି 3 ମାସ, ଆଉ ଡି ହେଉଛି 2 ମାସ। ତ ଏହାର ଅପସନ୍ ତୁମର ହେବ 4 ମାସ। କ'ଣ? ବିଟା ହେବ 4 ମାସ। ତ 17 ନମ୍ବର ପ୍ରଶ୍ନ କ'ଣ ଥିଲା? କଳିଙ୍ଗ ଯୁଦ୍ଧ କେତେ ମାସ ଧରି ଚାଲିଥିଲା? ସେଟା ହେଉଛି ତୁମର ନା ବି ଅପସନ୍ ହେଉଛି 4 ମାସ। କେତେ? 4 ମାସ। 18 ନମ୍ବର ପ୍ରଶ୍ନ ହେଉଛି, ରାଜ ହେଲା ରାଜନୀତିର ଷଡ଼ଯନ୍ତ୍ର, ରାଜନୀତିର କ'ଣ ବ୍ରହ୍ମାସ୍ତ୍ର କ'ଣ? ତ ଅପସନ୍ ଏ ହେଉଛି କ'ଣ ନା ବଳିଦାନ, ବି ହେଉଛି ଷଡ଼ଯନ୍ତ୍ର, ସି ହେଉଛି କୂଟନୀତି, ଆଉ ଡି ହେଉଛି ମୃତ୍ୟୁ। ତ ଏହାର ଅପସନ୍ ହେଉଛି ତୁମର ବି, ଷଡ଼ଯନ୍ତ୍ର। କ'ଣ? ଷଡ଼ଯନ୍ତ୍ର। 19 ନମ୍ବର ପ୍ରଶ୍ନ ହେଉଛି, ଦୀର୍ଘଦେହୀ ପୁରୁଷ ହେଲା ବେଶରେ ପୋଷାକ କ'ଣ ମାନେ ହେଉଥିଲେ? ତ ଏଇଟା ଅପସନ୍ ହେଉଛି ଜଣେ ରାଜବଂଶର ଲୋକ ବୋଲି, ନା ବି ହେଉଛି ମନ୍ତ୍ରୀ ବୋଲି, ନା ସି ହେଉଛି ସେନାପତି ବୋଲି, ନା ଡି ହେଉଛି ଜଣେ ସୈନିକ ବୋଲି। ଏହାର ଉତ୍ତର ହେଉଛି ତୁମର ଏ, ଜଣେ ରାଜବଂଶ ଲୋକ ବୋଲି। 20 ନମ୍ବର ପ୍ରଶ୍ନ, ମୁଁ ତ ଦୁନିଆର କ'ଣ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ତ ଅପସନ୍ ଏ ହେଉଛି କୁରୁବୁକି, ବି ହେଉଛି ଅଙ୍ଗଦ, ସି ହେଉଛି ଦୀର୍ଘଦେହୀ ପୁରୁଷ, ଡି ହେଉଛି ରାଜେଶ୍ୱରୀ। ତ ଏହାର ଉତ୍ତର ତ ତୁମର ହେବ ବି, ଅଙ୍ଗଦ। କ'ଣ? ବିଟା ହେବ ଅଙ୍ଗଦ। ବୁଝିଗଲ ପ୍ରଶ୍ନ ସବୁ?